ଜମ୍ମୁ କାଶ୍ମୀରରୁ ହାଇବ୍ରିଡ୍ ଆତଙ୍କବାଦୀ ଗିରଫ। ସୁରକ୍ଷା ବାହିନୀକୁ ରଜୌରୀ ଜିଲ୍ଲାରୁ ଏହି ହାଇବ୍ରିଡ୍ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଗିରଫ ଆତଙ୍କବାଦୀର ନାଁ ହେଉଛି ଜାଫର ଇକବାଲ। ସେ ଲସ୍କର ଇ ତୋଇବା ଆତଙ୍କବାଦୀ ମହମ୍ମଦ ଇସାକର ଭାଇ ବୋଲି ଜଣାପଡ଼ିଛି। ଇକବାଲକୁ ଗିରଫ କରି ସୁରକ୍ଷା ବାହିନୀ ବଡ଼ ସଫଳତା ହାସଲ କରିଛି। ଜାଫର ଇକବାଲ ପାକିସ୍ତାନରେ ଥିବା ନିଜ ହ୍ୟାଣ୍ଡଲରମାନଙ୍କ ସହିତ ଯୋଗାଯୋଗରେ ଥିବାବେଳେ ଗୁଇନ୍ଦା ଏଜେନ୍ସିମାନେ ତାହା ଠାବ କରିଥିଲେ। ଗୁଇନ୍ଦା ଏଜେନ୍ସି ପକ୍ଷରୁ ଇନପୁଟ୍ ମିଳିବା ପରେ ସ୍ଥାନୀୟ ପୋଲିସ, ସିଆର୍ପିଏଫ୍ ଏବଂ ରାଷ୍ଟ୍ରୀୟ ରାଇଫଲ୍ସ ପକ୍ଷରୁ ଅଙ୍ଗ୍ରଲା ଜଙ୍ଗଲରେ ଏକ ମିଳିତ ଅପରେସନ କରି ତାଙ୍କୁ ଗିରଫ କରାଯାଇଥିଲା। ସେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ଲାଗି ପ୍ରସ୍ତୁତ ହେଉଥିଲା। ଗିରଫ ବେଳେ ତା ନିକଟରୁ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ସହିତ ପ୍ରାୟ 1,81,000 ଟଙ୍କା ଜବତ ହୋଇଛି। ହାଇବ୍ରିଡ୍ ଆତଙ୍କବାଦୀର ଅର୍ଥ ହେଉଛି ଯେଉଁ ଆତଙ୍କବାଦୀ ସମ୍ପର୍କରେ ସୁରକ୍ଷା ବାହିନୀ କିମ୍ବା ଗୁଇନ୍ଦା ଏଜେନ୍ସିମାନଙ୍କ ପାଖରେ କୌଣସି ତଥ୍ୟ ନଥିବ ଓ ସେ ଏକ ସାଧାରଣ ଲୋକ ଭଳି ଜୀବନଯାପନ କରୁଥିବ। ଉପରୁ ନିର୍ଦ୍ଦେଶ ମିଳିବା ପରେ ସେ ସୁଯୋଗ ଦେଖି ଆକ୍ରମଣ କରିବ ଆଉ ତାପରେ ପୁଣି ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବ। ଏପରି ଆତଙ୍କବାଦୀଙ୍କୁ ଠାବ କରିବା ବେଶ୍ କଷ୍ଟକର।